ସାର୍, ଆପଣ ଆଜି ଆସିକି ଏଠି ଆମେ ଦେଖୁଛୁ ଯେ କରୋନା ସତର୍କତା ପାଇଁ ବା ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି। ଆମେ ଦେଖୁଛୁ ସୁଇପର କଲୋନୀର ମା ଭଉଣୀମାନଙ୍କୁ, କଣ କହିବେ, ପ୍ରକୃତରେ କଣ ସତର୍କତା ଅବଲମ୍ବନ କରିବା ଦରକାର?
ଯେଉଁ ବାର୍ତ୍ତାଟା ସରକାର ଦେଇଛନ୍ତି, ଡାକ୍ତରମାନେ ଗବେଷଣା କରି କହିଛନ୍ତି, ସେଇ ଯେଉଁ କଥା କେତେ କେଇ ପଦ ସାଧାରଣ ବର୍ଗର ଲୋକମାନେ ତା ହାଲକା ଭାବି ପାରନ୍ତି ଯେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ପରସ୍ପର ମେଣ୍ଟେନ୍ କରନ୍ତୁ, ରୋଗ କି ବୈରାଗ ହେଲା ହେଲ୍ପଲାଇନ୍ ୟୁଜ୍ କରନ୍ତୁ। ତାକୁ ସାଧାରଣ ହାଲକା ଭାବରେ ଭାବନ୍ତୁନି। ଯାହାକୁ ଆଜି ବିଶ୍ୱକୁ ଥରେଇ ଦେଇ ସାରିଲାଣି ଯେଉଁ ରୋଗ, ସେ ରୋଗଟା ସାମାନ୍ୟ ନୁହେଁ। ସେ ରୋଗ କେମିତି ଆମ ଭିତରେ ନ ବ୍ୟାପୁ, ଏଇଟା ଗୋଟେ ଭାଇରସ, ଏଇଟା କେମିତି ଆମ ଭିତରେ ଜଣକୁ ବାଧ୍ୟ ହେଉଛନ୍ତି।
ନ ବ୍ୟାପିବ ତା ଉପରେ ଆପଣ ସତର୍କତା କରୁଛନ୍ତି। ନିଶ୍ଚିତ ଭାବରେ ମୋ ସହିତ ଦେଖନ୍ତୁ ଯେଉଁମାନେ ଅଛନ୍ତି ସୁଇପର କଲୋନୀର ମା ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କୁ ଯାତ୍ରା ଜଗତର ଯେଉଁ କଳାକାରମାନେ ଆସିଛନ୍ତି ସେମାନେ ମଧ୍ୟ ସଚେତନ କରାଉଛନ୍ତି ଯେ କରୋନା ଭାଇରସ ପ୍ରତି ସେମାନେ କେମିତି ସଜାଗ ରହିବେ। ତେବେ ମୋ ସହିତ ଯେଉଁ ମାଉସୀମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, ଯେଉଁ ଯାତ୍ରା କଳାକାରମାନେ ଆସିଛନ୍ତି ଆପଣଙ୍କୁ କଣ ସବୁ କହୁଛନ୍ତି, ଯେଉଁ କରୋନା ଭାଇରସ ଅଛି ସେ କରୋନା ଭାଇରସରୁ କେମିତି ନିଜକୁ ସୁସ୍ଥ ରଖାଯାଇପାରିବ ସେ ସମ୍ପର୍କରେ କଣ କହୁଛନ୍ତି?
ସେଇ କହୁଛନ୍ତି ସବୁ ସୁସ୍ଥରେ ରହିବା ବୋଲି, ସବୁ ଆମେ ଯେମିତି ଇଏରେ ରହିବା, ସଫାସୁତୁରା ରହିବା, ଯେମିତି ଆମର ଏଇ କରୋନାଟା ନ ଆସିବ ଏଠିକି, ସେଇଭଳିଆ କହୁଛନ୍ତି ସବୁ। ଆଉ।
ଆମେ ଶୁଣୁଥିଲୁ ଯେ ଏଇଠି ଯୋଉ ସୁଇପର କଲୋନୀର ଯୋଉ ମା ଭଉଣୀମାନେ ଥିଲେ ସେମାନେ ନିଜ ନିଜର ଯାହା ଯୋଉ କଥା କହୁଥିଲେ ଯେ ମାସ୍କ ମଧ୍ୟ ଆମେ ଦେଖୁଛୁ ସେମାନେ ବାଣ୍ଟୁଛନ୍ତି, ମାସ୍କ କେମିତି ପିନ୍ଧାଯିବା ଦରକାର ଏବଂ ମାସ୍କ କିଭଳି ଭାବରେ ବ୍ୟବହାର କରାଯିବା ଦରକାର, କେତେ ସମୟ ତାକୁ ପିନ୍ଧାଯିବା ଦରକାର, ଏ ସମସ୍ତ କଥା ମଧ୍ୟ ସେ ଏଠି ପ୍ରାକ୍ଟିକାଲି ବୁଝେଇ ଦଉଛନ୍ତି ଯାତ୍ରା କଳାକାରମାନେ। ତେବେ ମୋ ସହିତ ଯାତ୍ରା ଜଗତର ଯିଏ ଅଛନ୍ତି, ଯିଏ ଅଭିନେତା ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଏଇ ଯୋଉ କରୋନା ଭାଇରସ ର ଯୋଉ ଇଏଟା ବିଷୟରେ ଆମେ କରୋନା ଗୋଟେ ମାସ
ଆଜ୍ଞା ଦେଖନ୍ତୁ, ଆପଣ ହାତରେ ମାସ୍କ ଧରିଛନ୍ତି, ଇଏ କେମିତି ଆପଣ ବୁଝାଉଛନ୍ତି ପ୍ରକୃତରେ ଯେ ମାସ୍କ କେମିତି ପରିଧାନ କରାଯିବା ଦରକାର, କରୋନା ଭାଇରସ ପାଇଁ ଯେଉଁଭଳି ଆପଣ ଏଠି ସେମାନଙ୍କୁ ଗୋଟେ ଆୱାରନେସ୍ ତିଆରି କରୁଛନ୍ତି, ଇଏ ପ୍ରକୃତରେ ଉଦ୍ଦେଶ୍ୟ କଣ ଯାତ୍ରା କଳାକାରମାନଙ୍କର?
ଯାତ୍ରା କଳାକାରମାନଙ୍କର କେବଳ ଏଇ ଯୋଉ ମହାମାରୀ ପାଇଁ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରା କଳାକାର ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ରହୁଛନ୍ତି। ଏଇ ଏବେ ଯୋଉ ଆତଙ୍କ ସୃଷ୍ଟି ହେଉଛି ଯେ କି କେତେଜଣ ଆତଙ୍କିତ ହେଇପାରୁଛନ୍ତି, ଭୟଭୀତ ହେଇପାରୁଛନ୍ତି ଏଇ କରୋନା ଭାଇରସକୁ ନେଇକି, ତେଣୁ ଆମେ କଣ କରୁଛୁ, ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ତରଫରୁ ଗୋଟେ ପ୍ରୟାସ, ଖାସ କରିକି ବାଲେଶ୍ୱର ଜିଲ୍ଲାର କଳାକାର ଯୋଉ ସଂଘ ରହିଛି, ବାଲେଶ୍ୱର ଜିଲ୍ଲାର କଳାକାର ସଂଘ ଆନୁକୂଲ୍ୟରେ ଆମେ ଏଇଠି ସଚେତନର ବାର୍ତ୍ତା ବାଣ୍ଟୁଛୁ। ଏଇଥିପାଇଁ ଯେ ଏଥିରେ ଭୟଭୀତ ହବାର କିଛି ନାହିଁ। ଆପଣମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ଜରୁରୀ କାମରେ ଅଛି ତାହେଲେ ଆପଣ ଯାଆନ୍ତୁ, ଆଉ ଭିଡ଼ ଜାଗାରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଥଣ୍ଡା ଜ୍ୱର କାଶ ହୋଇଥାଏ ତାହେଲେ ମାସ୍କକୁ ଏମିତି ଲଗେଇ ଦିଅନ୍ତୁ।
ଇଏ ମାସ୍କ କିଭଳି ଭାବରେ ଲଗାଯିବ ସେ କଥା ମଧ୍ୟ ପୁରା ପ୍ରାକ୍ଟିକାଲି କରି ଦେଖାଉଛନ୍ତି ଯେ କି ଯାତ୍ରା ଜଗତର ଅଭିନେତା ଯିଏ ବାପି ପଣ୍ଡା, ସିଏ ମଧ୍ୟ ଆମେ ଦେଖୁଛୁ ସାନିଟାଇଜର ହଉ କିମ୍ବା ତା ସହିତ ମାସ୍କ ହଉ ଏସବୁକୁ ବର୍ତ୍ତମାନ ସେ ଯୋଉ କଂଗ୍ରେସ ଅଫିସ ଗଳିରେ ଥିବା ଯୋଉ ସୁଇପର କଲୋନୀରେ ସେମାନେ ବାଣ୍ଟୁଛନ୍ତି ଏବଂ ଯୋଉ ମା ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଦଉଛନ୍ତି ଏବଂ ସେମାନଙ୍କୁ ବୁଝେଇ ଦଉଛନ୍ତି। ଅପୂର୍ବ ଜିଲ୍ଲା ପ୍ରଶାସନକୁ ସେମାନେ ସହଯୋଗର ହାତ ବଢେଇଛନ୍ତି, ସେମାନେ ମଧ୍ୟ ଦେଖାଉଛନ୍ତି ପ୍ରାକ୍ଟିକାଲି କେମିତି ଏହାର ବ୍ୟବହାର ହେବା ଦରକାର ସେ କଥା ମଧ୍ୟ ସେ ବୁଝାଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ଭାଇରସ ପ୍ରତି ଯେହେତୁ ବସ୍ତି ବାସିନ୍ଦାମାନେ କେତେ ସଚେତନ, ବସ୍ତି ବାସିନ୍ଦାମାନେ ଯେହେତୁ ଏଥିରେ ସଚେତନ ନ ହୁଅନ୍ତି ନାହିଁ, ତେଣୁ ସେମାନଙ୍କୁ ସେ ବୁଝେଇବାର କାରଣ ହେଉଛି ସେମାନେ କେମିତି ହାତ ଧୋଇବେ, କେତେ ସମୟ ହାତ ଧୋଇବେ ଏବଂ ସେ ହାତକୁ ମୁହଁ ହଉ ନାକ ହଉ କିମ୍ବା ପାଟିରେ କେମିତି ନ ମାରିବେ, ଏ କଥା ମଧ୍ୟ ସେ ବୁଝାଉଛନ୍ତି ସିଧାସଳଖ ଭାବରେ। ଯାତ୍ରା ଜଗତର ଯେଉଁମାନେ ବିଭିନ୍ନ କଳାକାରମାନେ ଅଛନ୍ତି, ଯେଉଁମାନେ ଭିଲିଆନ ରୋଲ କରନ୍ତୁ, କେଉଁମାନେ ହିରୋ ରୋଲ କରନ୍ତୁ, ବିଭିନ୍ନ ଭୂମିକାରେ ଯେଉଁମାନେ ଅବତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ଆଜି ଏଠି ପ୍ରାକ୍ଟିକାଲି ଯେହେତୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଏକଜୁଟ ହେଇଛି। କାରଣ ଗୋଟେ କଥା ପୂର୍ବରୁ ମଧ୍ୟ ଆମେ ଏ କଥା ମଧ୍ୟ କହିବୁ ଯେ ଯେଉଁ କଥା ଆୱାରନେସ୍ କରାଯାଉଛି ଯେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେବା ଉଚିତ ନୁହଁ, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଗୋଟେ ଜାଗାକୁ ଏମାନେ ଆସିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତ ସେଥିପାଇଁ ଆମେ ଦେଖୁଛୁ ଯେ କରୋନା ଭାଇରସର ଯେଉଁ ଭୂତାଣୁ ଯେମିତି ସଂକ୍ରମିତ ନ ହେବ, ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରାଯାଇ ପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।